ଶ୍ରୀ ସାଇନାଥାୟ ନମଃ। ମହିଉଦ୍ଦିନ ତମ୍ବୋଲିଙ୍କ ସହିତ କୁସ୍ତି ଏବଂ ଜୀବନରେ ପରିବର୍ତ୍ତନ। ଶିରିଡ଼ିରେ ଜଣେ ପହିଲମାନ ଥିଲା, ତାର ନାମ ମହିଉଦ୍ଦିନ ତମ୍ବୋଲି। କୌଣସି ବିଷୟରେ ବାବାଙ୍କ ସହିତ ତାର ମତଭେଦ ହେଲା। ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ କୁସ୍ତି ହେଲା ଏବଂ ଏଥିରେ ବାବା ହାରିଗଲେ। ଏହାପରଠାରୁ ବାବା ତାଙ୍କର ପୋଷାକ ଏବଂ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କଲେ। ସେ କଫିନ ପିନ୍ଧିଲେ, ଲେଙ୍ଗୁଡ଼ି ବାନ୍ଧୁଥିଲେ ଏବଂ ଖଣ୍ଡିଏ କପଡ଼ାକୁ ମସ୍ତକରେ ଆବୃତ କରୁଥିଲେ। ଆସନ ତଥା ଶୟନ ନିମନ୍ତେ ଖଣ୍ଡେ ଖଣ୍ଡେ ଅଖା ବ୍ୟବହାର କରୁଥିଲେ। ଏହି ପ୍ରକାର ଚିରାଫଟା ଲୁଗା ପରିଧାନ କରି ସେ ବେଶ ସନ୍ତୁଷ୍ଟ ଜଣାପଡ଼ୁଥିଲେ। ଏହି ପ୍ରକାରର ଚିରାଫଟା ଲୁଗା ପରିଧାନ କରି ସେ ବେଶ ସନ୍ତୋଷ ଜଣାପଡ଼ୁଥିଲେ। ସେ ସର୍ବଦା କହୁଥିଲେ, ଗରିବ ଅବଲ ବାଦଶାହୀ, ଅମୀର ସେ ଖଲ୍କ ସବାଇ, ଗରିବ କା ଆଲ୍ଲାହ ଭାଇ। ଗଙ୍ଗାଗିରିଙ୍କ ମଧ୍ୟ କୁସ୍ତି ପ୍ରତି ଅନୁରାଗ ଥିଲା। ଥରେ ସେ ଯେତେବେଳେ କୁସ୍ତି ଲଢ଼ୁଥିଲେ, ତାଙ୍କ ମନରେ ଅନୁରୂପ ତ୍ୟାଗ ଭାବନା ଜାଗ୍ରତ ହେଲା। ଏହି ସମୟରେ ତାଙ୍କୁ ଦୈବୀବାଣୀ ହେଲା, ଭଗବାନଙ୍କ ସହିତ ଖେଳରେ ନିଜର ଶରୀର ଲଗାଇ ଦିଅ। ଏହି କାରଣରୁ ସେ ସଂସାର ପରିତ୍ୟାଗ ପୂର୍ବକ ଆତ୍ମାନୁଭୂତି ପଥରେ ଅଗ୍ରସର ହେଲେ। ଏହି ସମୟରେ ଶ୍ରୀ ସାଇ ବାବା ଲୋକଙ୍କୁ ଭେଟୁନଥିଲେ କି ବାର୍ତ୍ତାଳାପ ମଧ୍ୟ କରୁନଥିଲେ। କେବେ କେହି ସ୍ୱଳ୍ପ ପ୍ରଶ୍ନ କଲେ ତାର ସେତିକି ଉତ୍ତର ଦେଉଥିଲେ ଯେତିକି ଆବଶ୍ୟକ ହେଉଥିଲା। ଦିନବେଳା ସେ ନିମ୍ବ ବୃକ୍ଷ ମୂଳରେ ଉପବେଶନ କରୁଥିଲେ। କେବେ କେବେ ଗ୍ରାମ ଉପକଣ୍ଠ ନାଳ କଡ଼ରେ ଏକ ବବୁଲ ବୃକ୍ଷ ଛାୟା ତଳେ ବସୁଥିଲେ ଏବଂ ସନ୍ଧ୍ୟାରେ ଏଣେ ତେଣେ ବୁଲୁଥିଲେ। ଅନେକ ସମୟରେ ନିମଗାଁव ଯାଉଥିଲେ ଓ ସେଠାରେ ବାଲାସାହେବ ଡେଙ୍ଗଲ ଘରକୁ ଯାଉଥିଲେ। ବାଲାସାହେବଙ୍କୁ ବାବା ଖୁବ୍ ଭଲ ପାଉଥିଲେ। ତାଙ୍କର ସାନ ଭାଇ ନାନା ସାହେବଙ୍କ ଦ୍ୱିତୀୟ ବିବାହ କରିବା ପରେ ମଧ୍ୟ ସନ୍ତାନ ହେଉନଥିଲା। ବାଲାସାହେବ ଶ୍ରୀ ସାଇବାବାଙ୍କ ଦର୍ଶନାର୍ଥେ ନାନା ସାହେବଙ୍କୁ ଶିରିଡ଼ି ପଠାଇଲେ। କିଛି ଦିନ ପରେ ବାବାଙ୍କ କୃପାରୁ ନାନା ସାହେବଙ୍କ ଏକ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଏହି ଘଟଣା ପରଠାରୁ ବାବାଙ୍କ ଦର୍ଶନ ନିମନ୍ତେ ଜନସମାଗମ ବୃଦ୍ଧି ପାଇବାକୁ ଲାଗିଲା ଏବଂ ବାବାଙ୍କ କୀର୍ତ୍ତି ଦୂର ଦିଗନ୍ତ ପର୍ଯ୍ୟନ୍ତ ବିସ୍ତାରିତ ହେଲା। ଅହମ୍ମଦନଗରରେ ମଧ୍ୟ ତାଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ନାନା ସାହେବ ଚାନ୍ଦୋରକର, କେଶବ ଚିଦମ୍ବର ତଥା ଅନ୍ୟ ଭକ୍ତମାନେ ଏହାପରେ ଶିରିଡ଼ି ଆସିଲେ। ବାବା ଦିନସାରା ଭକ୍ତଙ୍କ ଗହଣରେ ରହୁଥିଲେ ଏବଂ ରାତିରେ ପରିତ୍ୟକ୍ତ ମସଜିଦରେ ବିଶ୍ରାମ ନେଉଥିଲେ। ଏହି ସମୟରେ ବାବାଙ୍କ ପାଖରେ ସାମଗ୍ରୀ କହିଲେ ଗୋଟିଏ ଚିଲମ, ତମାଖୁ, ଟିଣ ଡବା, ଏକ ଲମ୍ବା କଫିନ, ମସ୍ତକ ଆବୃତ କରିବା ପାଇଁ ଖଣ୍ଡିଏ କପଡ଼ା ଓ ଗୋଟିଏ ସଟକା ଥିଲା। ମସ୍ତକରେ ଖଣ୍ଡିଏ ଧଳା କପଡ଼ାକୁ ସେ ଏପରି ଭାବରେ ବାନ୍ଧୁଥିଲେ ଯେ ତାହାର ନିମ୍ନ ଅଂଶ ବାମ କର୍ଣ୍ଣ ଦେଇ ପିଠି ପର୍ଯ୍ୟନ୍ତ ଲମ୍ବି ଏପରି ଦେଖାଯାଉଥିଲା ଯେପରି ଗୋଟିଏ ଚୂଡ଼ା ବନ୍ଧା ହୋଇଛି। ସପ୍ତାହ ପର୍ଯ୍ୟନ୍ତ ଏହା ସଫା ହେଉନଥିଲା। ସେ ଜୋତା କି ଚପଲ ପିନ୍ଧୁନଥିଲେ। ଗୋଟିଏ ଅଖା ଅଧିକାଂଶ ଦିନ ସେ ତାଙ୍କର ଆସନ କାମ କରୁଥିଲା। ସେ ଏକ କୌପିନୀ ପିନ୍ଧୁଥିଲେ ଏବଂ ଦକ୍ଷିଣମୁଖୀ ହୋଇ ଧୁନି ପାଖରେ ବସୁଥିଲେ। ଛୋଟ ଛୋଟ କାଠ ଖଣ୍ଡମାନ ଧୁନିରେ ପକାଉଥିଲେ ତଥା ନିଜର ସମସ୍ତ ଅହಂ, ଇଚ୍ଛା ଏବଂ ବିଷୟ ଶକ୍ତିକୁ ସେଥିରେ ଆହୁତି ଦେଉଥିଲେ। ସେ ସର୍ବଦା ଆଲ୍ଲାହ ମାଲିକ ଉଚ୍ଚାରଣ କରୁଥିଲେ। ଯେଉଁ ମସଜିଦରେ ସେ ଅବସ୍ଥାନ କରୁଥିଲେ, ସେଠାରେ ମାତ୍ର ଦୁଇଟି ପ୍ରକୋଷ୍ଠ ଥିଲା ଏବଂ ସମସ୍ତ ଭକ୍ତ ସେଠାରୁ ତାଙ୍କର ଦର୍ଶନ କରୁଥିଲେ। 1912 ପରେ ଏହାର ମରାମତି ହେଲା। ପୁରାତନ ମସଜିଦର ଜୀର୍ଣ୍ଣୋଦ୍ଧାର ହେଲା ଏବଂ ଏକ ପକ୍କା ରାସ୍ତା ତିଆରି କରାଗଲା। ମସଜିଦକୁ ଆସିବା ପୂର୍ବରୁ ବାବା ଫକୀରମାନଙ୍କ ପାଇଁ ଉଦ୍ଦିଷ୍ଟ ତକିଆରେ ରହୁଥିଲେ। ଏହି ସମୟରେ ଗୋଡ଼ରେ ଘୁଙ୍ଗୁରୁ ବାନ୍ଧି ପ୍ରେମାତ୍ମନ ହୋଇ ବେଳେବେଳେ ସେ ବଡ଼ ସୁନ୍ଦର ଗୀତ ଗାଉଥିଲେ ଓ ନୃତ୍ୟ କରୁଥିଲେ। ଶ୍ରୀ ସାଇନାଥାୟ ନମଃ।